ଶିବ ଭାଇ, ଟିକେ ଦିଅ।
ସପଟା ପକେଇଦେଇ ବସିବେ।
ଆଜ୍ଞା।
ସଫା ଦେଇକି ବସିବେ।
ନାଇଁ ମ, ଆଉ ବସିବେ କାହିଁକି? ଏ ତ ଟିକେ ଦିଆଯିବ ଆଉ।
କାହିଁ ସବୁ ପକଉନ?
ନା, ଆମେ ସବୁ ଠାକୁରଙ୍କ ପାଖକୁ ଟିକେ ଟିକେ ଯିବା।
ଚନ୍ଦନ, ଚନ୍ଦନ, ଚନ୍ଦନ ଅଛି ନାନୀ ଭିତରେ। ନାନୀ ଚନ୍ଦନ।
ହୁଁ ହୁଁ ହୁଁ।
ଫକୀର ଗଲେ କୁଆଡ଼େ?
ଯାଇଛନ୍ତି ଏଠିକି। କୁଆଡ଼େ ଗଲା? ଚନ୍ଦନ ଲଗେଇଛି ସେ?
ହଁ, ଲଗେଇଛି।
ଲଗେଇଛି ଚନ୍ଦନ।
ବାପାଙ୍କୁ ଡାକି।
କୁଆଡ଼େ ପଳଉ ଡାକୁ ଜେଜେକୁ କହିବୁ, କୁଆଡ଼େ ବୁଲୁଛ? ତମର କ'ଣ ଖାତିର ମତେ ହଉନି? କହିବୁ ତ ମତେ ଖାତିର ହଉନି, ବୁଲୁଛ କ'ଣ? କଣ କରିବ? ଇଏ କଣ କରିବ? ଇଏ ସେ ଦିନା ସପଟା ପକେଇଦେବୁ, ସପଟା ପକେଇଦେବୁ। ବୁଲୁରି କଣ କରିବୁ? ଅଜା ଗାମୁଛା ବେଗରୁ ପକଉନୁ।
ବସ, ମଝିରେ ବସିଯା।
ହରେ କୃଷ୍ଣ ହରେ କୃଷ୍ଣ।
ହୁଁ, ଭିତରକୁ ଯା। ଆଣ୍ଠେଇ ପଡ଼।
କାହ୍ନା ଯାଉନ।
ଯା, ଭାଇ ପାଖକୁ ଯା। ଗୁରୁ କୃପା ହିଁ କେବଳମ୍।
ରାସକୁ ସମସ୍ତ ମୁଣ୍ଡ ପାଇଗଲା।
ହଁ।
ଆମ ରାସକୁ ସମସ୍ତ ମୁଣ୍ଡ ପାଇଗଲା, ସମସ୍ତେ ଆସିଲେ ଆଉ ଆଗ ପଛ ହଉ ଯାହା ହଉ ଆସିଲେ ସମସ୍ତେ।
ହଁ, ଲିପା ବାକି ଥିଲା, ଆସିଲା ଲିପା, ପପୁ ବାକି।
ଭାଇ, ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଚଢ଼ିବା ପାଇଁ କଷ୍ଟ ହେଉଛି ନାଇଁ?
ଏଇଟା ଯା।
ତୁମେ ଦୁଇ ଜଣ କେବଳ ଯା। ଆଉ ପ୍ରଣାମ କରି ବାବାଙ୍କ ପାଖରେ ଟିକେ ଠିଆ ହୁଅନ୍ତୁ ପଛ ଆଡ଼କୁ। ଜୟ ରାଧେ, ଜୟ ରାଧେ, ଜୟ ରାଧେ।
ଯାଅ, ଗୋଟେ କଣ ଦୁଦୁରା ଫୁଲ ଆଜି ଫୁଟିଥିଲା, ମନେ ପଡ଼ିଲା ତାଙ୍କ କଥା ଆଉ। ମୁଁ ନେଇଯିବା ନହେଲେ ଆଶ୍ରମ କାହିଁ ଦୁଦୁରା ଫୁଲ ଆସିବ।
ଭାଇ, ବାବାଙ୍କ ପଛକୁ ଟିକେ ଯାଆନ୍ତୁ।
ହଁ, ଯିବି।
ତୁମେ ଦୁଇ ଜଣ ଯା।
ମୁଁ ସେ ଦୁଧ ଫୁଲଟା ବାହାରକୁ ରଖିଦେଇନି।
ଆଜ୍ଞା।
ନାହିଁ, ସେ ଗୋପେଶ୍ୱରଙ୍କ
ମୋ କଥା କହିଦେଇକି ଆସିଲି ସକାଳୁ।
ହଁ, ସେ ନ କହିଥିଲେ ମୁଁ ବାହାର।
ଦିଆହେଇଛି, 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 ଯାଇଛି ତୁଳସୀ, ତୁଳସୀ। ହଁ।
ଯାଉନୁ ପାଇଁ କାହ୍ନା ଯାଉନୁ।
ମୁଁ କାହିଁ ଠିଆ ହେଲା?
ସେ ଉଠେଇ ସାରିଲେଣି, ଦି ଜଣ ଉଠେଇ ସାରିଲେଣି।
ଆପଣ ମୁରବୀ ହିସାବରେ ଏମାନଙ୍କୁ ସବୁ ନେଇକି ଆସିଛନ୍ତି। ଏମାନଙ୍କୁ କୃଷ୍ଣ ଭକ୍ତି ଶିକ୍ଷା ଦେବେ। କାହିଁକି ଜଣେ କୃଷ୍ଣ ଭଜନ କରିବ, କାହିଁକି ଜଣେ ଆଶ୍ରମକୁ ଆସିବ, ତେଣୁ ଏସବୁର କ'ଣ ଆବଶ୍ୟକତା ଅଛି ମଣିଷ ଜୀବନରେ, ନ କଲେ କ'ଣ ଅସୁବିଧା ହେବ, ଏସବୁ କଥା ଗୁଡ଼ାକ ତାଙ୍କୁ ବୁଝେଇକିରି ଆପଣ କହିବେ। ତେଣୁ ସତ୍ସଙ୍ଗ ଯିଏ କରୁଛି, ଦୈବ ଭୀତି ଯାହାର ଅଛି, ମାନେ ଭଗବାନଙ୍କ ପ୍ରତି ଭୟ ଯାହାର ଅଛି, ସିଏ ସମସ୍ତଙ୍କୁ ଭକ୍ତି କରିବ, ସମସ୍ତଙ୍କ ପ୍ରତି କୃତଜ୍ଞ ରହିବ, ଫଳରେ ସେ ନିଜେ ଶାନ୍ତିରେ ରହିବ, ନମ୍ର ଭାବ ଆସିବ। ଯିଏ କହିବ ମୁଇଁ କେବଳ ବଞ୍ଚିବି, ମୁଁ ଭଲରେ ଖାଇବି ପିନ୍ଧିବି, ମୋ ସ୍ତ୍ରୀ ମୋ ଛୁଆ ପିଲା ରହିବେ, ପୁଣି ତାଙ୍କ ଛୁଆ ପିଲା, ତୁମେ ବି ତ କାହାର ଦିନେ ଛୁଆ ପିଲା ହେଇଥିଲ ନା ନାହିଁ? ତେଣୁ ଇଏ କଥାଟା କିଏ ଶିକ୍ଷା ଦେବ? ଆଉ ଯିଏ ଶାସ୍ତ୍ର ପଢ଼ିବନି, ସତ୍ସଙ୍ଗ କରିବନି, ଇଏ ଶିକ୍ଷା ସେ ପାଇବ କେଉଁଠୁ? ତେଣୁ ସେ ନିଶ୍ଚୟ ବହୁତ କଷ୍ଟ ପାଇବ।
ଯେଉଁ ସୋସାଇଟିରେ ଚଳିବ, ସେ ସୋସାଇଟିଟା କ'ଣ, ସେ ସୋସାଇଟିରେ କ'ଣ ମିଳୁଛି, ସେଟା ଜାଣିବା ଦରକାର।
ଜାଣିବା ଦରକାର। ହରିବୋଲ। ଜୟ ରାଧେ, ଜୟ ରାଧେ, ଜୟ ରାଧେ। ଆମ୍ବ ଥିଲା, ଚଟଣି ହେଇଛି ଆଜି। ଏଇ ଗଛର ଆମ୍ବ ଝଡ଼ିଥିଲା, ଅପା କାଲି ପାଇକି ନେଲେ।
ରହିଯାଇଥିଲା କୋଉଠି?
ରହିଯାଇଥିଲା। ଆମେ ଯେତେ ଖୋଜିଲେ ପାଚିକିରି ଗୋଟେ ସେ ଗୁଣ୍ଡୁଚି ତାକୁ ଖଣ୍ଡିଆ କରିଦେଇଛି, କଞ୍ଚାଟି ପଡ଼ିକି ଫାଟି ଯାଇଛି। ତେଣୁ ନହେଲେ ଆମେ ତାକୁ ବ୍ୟଞ୍ଜନ ଦାସ ପର୍ଯ୍ୟନ୍ତ ରଖିଥାନ୍ତୁ। ତେଣୁ ମୁଁ କହିଲି ଆଜି ଭକ୍ତ ଭଗବାନ ସମସ୍ତଙ୍କ ସେବାରେ ଲାଗିଯିବ ଆଉ।
ଯାହା ହଉଛି, କେମିତି ରହିଯାଇଥିଲା ଗୋଟେ।
ସେଇପରା ହେଉଛି କଥା। ଚାଲ ବାବୁ।
କେମିତି ଗଳି ପଡ଼ିଲେ ରାସ୍ତାରେ ସମସ୍ତେ ଅନେଇଲେ, କାହାର ନଜର ପଡ଼ିଲା।
ରାସ୍ତାରୁ ପଡୁଥିଲା ଗଛ ଗଳି।
ରାସ୍ତାରେ ଦେଖିଲେ ହେଇଛି କି ନାହିଁ, ସମସ୍ତେ ନିରୀକ୍ଷଣ କଲେ, କିନ୍ତୁ କାହାରି ଦୃଷ୍ଟିକି ଆଇଲାନି।
ସେଟା ଗଛଟା ନା ଆମ୍ବଟା? ଓହୋ, ତାପରେ ଫେର କୋଉଦିନ ଦେଖିଲେ?
ଆଉ ଆଜି ନା କାଲି ଦେଖିଲେ।
ଆଉ କଣ?
ଲୁଣ ଦେଲୁ, ତୋ ଚଟଣି ଲୁଣ ଆଉ ପଡ଼ିବ। ଲୁଣ ଦେ, ଆଉ ଟିକେ ଚଟଣି। ଲିପାର ବାବୁର ଦି ଜଣ ଯାକ ଖୋଜି ଧରିକି ଆଇଲେ। ତାପରେ ଆମେ ଛାଡ଼ିବୁ, ଠିକ କରି ଛାଡ଼ିବୁ।
ମୁଁ କହିଲି ଅପାଙ୍କ ପିଠା କୋଉଠି ରହିଲା କି? ଅପା, ପିଠା କୋଉଠି ରହିଲା? ପିଠା। ହଉ ହଉ।
ଏଣ୍ଡୁରି ଖଣ୍ଡ ଦଉନ ଆଉ।
ତମ ପାଇଁ ତ।
ହଁ, କାହିଁକି ତମ